ରାଜଧାନୀ ଉପକଣ୍ଠରେ ଗୋଷ୍ଠୀ ସଂଘର୍ଷ। ପଟିଆ ପଦ୍ମକେଶରୀପୁରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ଘଟିଛି। ଗତ 3 ଦିନ ହେବ ସେଠାରେ ଉତ୍ତେଜନା ଲାଗି ରହିଥିଲା। ଆଜି ବିବାଦ ଉଗ୍ର ରୂପ ନେଇଛି। ଉଭୟ ପକ୍ଷରୁ ପଥର ମାଡ଼ ସହିତ ଘର ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ଭୁବନେଶ୍ୱର ଜୋନ୍ 5 ଏସିପି ଏବଂ ଜୋନ୍ 6 ଏସିପିଙ୍କ ସହ ଚନ୍ଦ୍ରଶେଖରପୁର ଏବଂ ମଞ୍ଚେଶ୍ୱର ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉତ୍ତେଜନା ବଢ଼ିବାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି।
ଆମ ଗାଁରେ 3 ଦିନ ହେଲା ଦଙ୍ଗା ଚାଲିଛି। ଦଙ୍ଗାର କିଛି ତାତ୍ପର୍ଯ୍ୟ ନାହିଁ, କିଛି ନାହିଁ। ଗୋଟେ ଛୋଟ ଛୁଆ 1400-1500, ସେ ତାଙ୍କର ଛୁଆ ଛୁଆ ଗେଲ ଭିତରେ ଖେଳ ଭିତରେ କ'ଣ ଲାଗିଛି। ଛୋଟ ଛୋଟ ଛୁଆ କେସ୍ ନେଇକି ବର୍ତ୍ତମାନ ଗୋଟେ ବଡ଼ ଦଙ୍ଗା ସୃଷ୍ଟି ହେଇଛି। ଏନଜୋଡ଼ ସାର୍ ହେଇଗଲେଣି, 8-10 ଜଣ ହେଇଗଲେଣି। ତାଙ୍କ ଘର ସାର୍ କେଉଁଠି ରହିଲେଣି? ତାଙ୍କ ଘର ରହିଲାଣି ସେପଟ ସାହି। ସେପଟ ସାହି ଆସିବା ପାଇଁ ମିନିମମ୍ 5 ମିନିଟ୍ 6 ମିନିଟ୍, ତଥାପି ତାଙ୍କର ସାର୍ ଏତେ ଉଦ୍ଧତ ଚାଲିଛି। ଆମ ପାଖରେ ସାର୍ କିଛି ନାହିଁ, ଆଇନ ଆଶ୍ରୟ ନାହିଁ, କିଛି ନାହିଁ। ତ ସରପଞ୍ଚ ଏପର୍ଯ୍ୟନ୍ତ ସରପଞ୍ଚ ଉଭୟ ପକ୍ଷର ଏପର୍ଯ୍ୟନ୍ତ ସରପଞ୍ଚ ଆମ ଏପଟେ ପାଦ ବି ପକେଇ ନାହାନ୍ତି। ପୋଲିସକୁ ଆମେ ଖବର ଦେଇଥିଲୁ, କାଲି ପୋଲିସ ବି ଆସିଥିଲେ, ଆସିକି ଦେଖାଇକି ଯାଇଥିଲେ। କିନ୍ତୁ ସାର୍ ରାତିରେ ଯେତିକି ପ୍ରୋଟେକ୍ଟ ହେବା କଥା କିଛି ସେତିକି ପ୍ରୋଟେକ୍ଟ ମିଳିନି ଆମକୁ।
ଇମିଡ଼ିଏଟଲି ମଞ୍ଚେଶ୍ୱର IIC और ACP zone 5 ତାଙ୍କ ସାଙ୍ଗରେ ଇନଫୋସିଟିର IIC ବି ଇମିଡ଼ିଏଟଲି ସେ ସ୍ପଟ୍କୁ ଯାଇକି ରେସ୍ପଣ୍ଡ କରିଛନ୍ତି और ସବୁ ସିଚୁଏସନ୍କୁ ଟୋଟାଲି କଣ୍ଟ୍ରୋଲକୁ ଆଣିଛନ୍ତି। ଫର୍ଦର ଯେଉଁ ଗତକାଲି କେସ୍ ହେଇଥିଲା, ତା ବାଦେ ଆଜି ବି ଯେଉଁ ଘଟଣା ହେଇଛି, ତା ଉପରେ ବି ଆମେ କେସ୍ ରେଜିଷ୍ଟର କରିବୁ और ସେ ଅନୁସାରେ ଆକ୍ସନ୍ କରାଯିବ।
ସୁନୀଲ ନାୟକ ବାରଙ୍ଗ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ଆସିଛନ୍ତି। ସୁନୀଲ, ପ୍ରକୃତ ଘଟଣା କ'ଣ? ଛୋଟ ପିଲାଙ୍କ କଳିରୁ ଏଭଳି ଘଟଣା ଘଟିଛି କି?
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ପଟିଆ ଯୋଉ ଉପକଣ୍ଠ ଅଛି ରାଜଧାନୀର ପଦ୍ମକେଶରପୁରରେ ଏକ ଗୋଷ୍ଠୀ ସଂଘର୍ଷ ମାମଲା ଆସିଥିଲା ଏବଂ ପରେ ଏହା ଉଗ୍ର ରୂପ ନେଇଥିଲା। କାରଣ ପ୍ରଥମତଃ ଯେତେବେଳେ ପିଲା ପିଲା ଖେଳକୁ ନେଇ ଇଏ ଗୋଷ୍ଠୀ ସଂଘର୍ଷ ହେଇଥିବା କଥା ସାମ୍ନାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନୀ ହିଂସା ଆଡ଼ିକି ଗତି କରୁଛି। କାରଣ ଯେତେବେଳେ ପ୍ରତିକ୍ରିୟା ଆସୁଛି, କିଏ କହୁଛି ଏଠି ପିଲାଙ୍କ କଳି ଲାଗି ଏଭଳି ହେଇଛି। ତ ବର୍ତ୍ତମାନ କିନ୍ତୁ ପରିସ୍ଥିତିରେ ଆମର ଏମିତି ହସ୍ତଗତ ହୋଇଛି ସୂଚନା ଯେ ଏଠାରେ ଯୋଉ ନିର୍ବାଚନକୁ ଯୋଉ ଆଗକୁ ଆସୁଛି ନିର୍ବାଚନ ଅସନ୍ତୋଷ, ସେଥିପାଇଁ କି ଇଏ କଳି ଝଗଡା ହେଇଛି ଏବଂ ଯାହାକି ଉଗ୍ର ରୂପ ଧାରଣ କରିଥିଲା ଏବଂ ଉଭୟ ପ୍ରତିପକ୍ଷ ପଥର ମାଡ଼ କରାକରି ହେଇଥିଲେ ନିଜ ଭିତରେ ଏବଂ ଏକାଧିକ ପାଖାପାଖି 8 ଜଣରୁ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲାଇଜ କରାଯାଇଛି। ଏବଂ ଯାହା ପରିସ୍ଥିତି ଅଛି ବର୍ତ୍ତମାନ ଏଠାରେ ଏକ ପ୍ଲାଟୁନ ପୁଲିସ ଫୋର୍ସ ଗାଁ ଭିତରେ ସାହି ଭିତରେ ବର୍ତ୍ତମାନ ପଇଁତରା ମାରୁଛନ୍ତି ଏବଂ ସାଇରନ ଦିଆଯାଉଛି। କେହି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବାରୁ ପୁଲିସ ଏଠାରେ ସବୁ ଗଳି କନ୍ଦିରେ ବୁଲୁଛି ଏବଂ ନିଜେ ଯୋଉ ମଞ୍ଚେଶ୍ୱର ଥାନା ଆଇଆଇସି ଏବଂ ଚନ୍ଦ୍ରଶେଖରପୁର ଥାନା ଆଇଆଇସି ଏବଂ ଜୋନ୍ 5 ACP, zone 6 ACP ମହଜୁଦ ଅଛନ୍ତି ଏଠି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି। ତେବେ ପ୍ରକୃତ ଯୋଉ ଘଟଣା ଇଏ କେତେ ଦୂର ପର୍ଯ୍ୟନ୍ତ ଇଏ ଗ୍ରହଣୀୟ ଯେ ରାଜନୈତିକ ବା ଯୋଉ ନିର୍ବାଚନୀ ହିଂସା ବା କୌଣସି ପ୍ରକାର ଖେଳକୁ ନେଇ ହିଂସା, ଇଏ ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଇଏ ବର୍ତ୍ତମାନ ଚାଲିଛି। ଯୋଉ ସାହି ଭିତରେ କିନ୍ତୁ।
ନିଶ୍ଚୟ ସୁନୀଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ନିଶ୍ଚୟ ଫେରିବ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସବିଶେଷ ସୂଚନା ପାଇଁ।